ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଉପଲକ୍ଷେ କେକ୍ କାଟି ଜନ୍ମଦିନ ପାଳନ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକ୍ରମେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଗୁଡାରୀ ସିଡିପିଓ ଶ୍ରୀମତୀ ଅନିତା ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅବସରରେ ଉଦ୍ୟାନ ବିଭାଗ ସହାୟତାରେ ବ୍ଲକର 9ଟି ପଞ୍ଚାୟତରେ ପ୍ରତି ପଞ୍ଚାୟତକୁ 500 ହିସାବରେ ମୋଟ 4500 ଆମ୍ବ ଚାରା ରୋପଣ କରିଥିବା ବେଳେ ଅତିରିକ୍ତ 300 ଲେମ୍ବୁ ଚାରା ବିଭିନ୍ନ ସ୍ଥାନରେ ରୋପଣ ହୋଇଛି। ଏହି କାର୍ଯ୍ୟକ୍ରମରେ ନୋଡାଲ ଅଫିସର ତଥା ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ମିନତୀ ଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସଭାଗୃହରେ ସ୍ୱଚ୍ଛତା ପାଇଁ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ଦେଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ମତପୋଷଣ କରିଥିଲେ। କେକ୍ କାଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିବସ ଓ ସୁଭଦ୍ରା ଯୋଜନାର ପ୍ରଥମ ବର୍ଷ ପୂରଣ ଅବସରରେ ଜନ୍ମଦିବସ ପାଳନ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ଛାତ୍ରଛାତ୍ରୀ, ଜନପ୍ରତିନିଧି, ଶିକ୍ଷକ ସମାଜ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିବା ବେଳେ ସ୍ୱଚ୍ଛତା ଉତ୍ସବ ସଭା କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସୁଭଦ୍ରା ମାମାନେ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମିଶନ ଶକ୍ତି ବିପିସି ପରିଚାଳନା କରିଥିଲେ।
ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ରାୟଗଡ଼ା, ମୋ ନାଁ ମିନତୀ ଦେଓ। ଆଉ ଯେଉଁ ମା ପାଇଁ ଗଛଟିଏର ଯେଉଁ କାର୍ଯ୍ୟକ୍ରମ, ଆମର ଗୋଡାରୀ ବ୍ଲକ ପାଇଁ ମିଶନ ଶକ୍ତି ମା ମାନଙ୍କ ଜରିଆରେ 4800 ଗଛ ବୃକ୍ଷରୋପଣ କରିବା ପାଇଁ ନିର୍ଦ୍ଦେଶ ଥିଲା। ଆଉ ଆମର ଯେଉଁ ହର୍ଟିକଲଚର ବିଭାଗ ଏ ଗଛ ଦେଇଛନ୍ତି, ସେଥିରେ ଆମକୁ ଆମ୍ବ ଆଉ ଲେମ୍ବୁ ଗଛ ଦେଇଥିଲେ ଚାରା। ତ ସେଥିରେ SHG ମା ମାନେ ପ୍ରତ୍ୟେକ ଜାଗାରେ ସେମାନେ ଗଛ ସବୁ ନିଜେ ଗାତ ଖୋଳିକିନା ପୋତିଛନ୍ତି। ଆଉ ମୋ ଦ୍ୱାରା ବି ଆଜି ଆମେ ଆମ୍ବ ଗଛ ଆଉ ଲେମ୍ବୁ ଚାରା ବି ଆମେ ବୃକ୍ଷରୋପଣ କରିଛୁ। ତ ଆଜି ସମଗ୍ର ଗୋଡାରୀ ବ୍ଲକରେ ବହୁତ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ ହେଇଛି। ତେଣୁ ଏଣ୍ଟାୟାର ଟିମ୍, ମୋର ମିଶନ ଶକ୍ତି ବିଭାଗ, ICDS entire staff ଆଉ ବ୍ଲକ ଷ୍ଟାଫ୍ ସମସ୍ତଙ୍କୁ ଆମେ ଏଇ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଦେବା। ପାଖାପାଖି 7-8 ହଜାର ଗଛ ଲାଗିଥିବ ଆଜି ଦିନରେ। ଆଉ ମୁଁ ତ ମୋର ନିଜ ପ୍ରେଜେନ୍ସରେ ଆମେ ମଧୁବନ ଯାଇଥିଲୁ, ସେଠି ପ୍ରଥମେ ଝାଡ଼ିଗୁଡ଼ା ଆଉ 3ଟା ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ବି ଆଜି ଗଛ ବୃକ୍ଷରୋପଣ ହେଇଥିଲା, ଅଙ୍ଗନବାଡ଼ିରେ ବି ହେଇଥିଲା। ତେଣୁ ପାଖାପାଖି 7-8 ହଜାର ଗଛ ଆଜି ଏଣ୍ଟାୟାର ବ୍ଲକରେ ଗଛ ଲଗାଯାଇଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।